ଯାକ ନେଇଯିବ। ମାନିବାକୁ ପଡ଼ିବ ତତେ। I I, ତୁ ଗୋଟେ ଗାଡ଼ି ଚଲାଉଛୁ କଣ? ଗାଡ଼ି ପଳେଇ ଆସିଲୁ ଲକ୍ଷ ଲକ୍ଷ ଟଙ୍କାର। ଆଉ ଛାଡ଼, ତୋ ଇଚ୍ଛା, ତୁ ଯା, ତୋତେ କାଇଁ କଥା କହୁଛୁ? ନାଇଁ ସାଙ୍ଗ, ମୁଁ ଯାଉଛି, ମୁଁ କାଲି ଠିକ ବେଳେ ଆସି ପହଞ୍ଚିବୁ।
ଭାଇ।
ଆରେ ନେ, ତୋ ପାଇଁ ମେଡିସିନ ନେଇକି ଆସିଛି। ଠିକ ସମୟରେ ମେଡିସିନ ଖାଇବୁ, ବାହାରେ ବୁଲାବୁଲି କରିବୁନି। କଣ ନହେଲେ ସେଟା କେନ୍ଦ୍ର ଧରି ବାହାରକୁ ବୁଲିବାକୁ ପଳେଇବୁ। ଯା ଭିତରକୁ ଯା।
ଆଉ କଣ ନା, ଦେଖୁନୁ ଭାଇ, ତୋ ଗୀତ ଶୁଣୁ ଶୁଣୁ ମୋର କେମିତି ଧଇଁ ସଇଁ ହେବା ବନ୍ଦ ହେଇଗଲା। ଛାଡ଼ ସେସବୁ କଥା। ଭାଇ, ବୈରାଗୀ ମଉସା କହିଗଲେ ତୋ ବାପା ବୋଉଙ୍କ କଳା ଛଡ଼େଇ ଆଣୁଛୁ। ବାପା ତ ଗୀତ ଗାଆନ୍ତି, ବୋଉ କଣ ଗୀତ ଗାଏ?
ବାବାଙ୍କୁ ପଚାର।
ବାପା, ବୋଉ କଣ ଗୀତ ଗାଉଥିଲା? ମୁଁ କଣ ପଚାରୁଛି ପରା, କିଛି କହୁନ କାହିଁକି?
ବସ୍। ଏକାବେଳେ ଗୁଡ଼ାଏ ପ୍ରଶ୍ନ, ସବୁ ପ୍ରଶ୍ନରେ କେବଳ ବୋଉ। କୋଉ ବୋଉ? କାହାର ବୋଉ ସେ?
ମୋ ବୋଉ। ଏଇ ତାନସେନ ଡାନ୍ସର ବୋଉ। କାହିଁକି ମୋ ଜୀବନ ବହିକି ପଢିଲା ବେଳେ ମୁଁ ଯେତେବେଳେ ବୋଉର ପୃଷ୍ଠାକୁ ପଢିବା ପାଇଁ ଚାହିଁଛି, ତମେ ସବୁବେଳେ ସେ ପୃଷ୍ଠାକୁ ଓଲଟେଇ ଦେଇଛ। କାହିଁକି ବା? କଣ ପାଇଁ?
କାରଣଟା ହଉଛି ଏଇଆ ଯେ ସେ ପୃଷ୍ଠାକୁ ପଢିଲେ ତୋ ଜୀବନ ବହିର ବାକି ପୃଷ୍ଠା ଗୁଡ଼ା ପଢିବାକୁ ତୋତେ ସମୟ ହବନି।
ନା ନା, ଏସବୁ ତମର ଗୋଟେ ଗୋଟେ ବାହାନା। ହେଲେ ଆଜି ମୋ ମନ କରିଛି ମାନେ ସେ ପୃଷ୍ଠାକୁ ମୁଁ ନିଶ୍ଚୟ ପଢିବି ବାପା, ନିଶ୍ଚୟ ପଢିବି।
ହେଲେ ମୁଁ ବୁଝିପାରୁନି ତନୁ, ତୋର ଆଜି ଜିଦ୍ କାହିଁକି?
କାହିଁକି ନା ଆଜି ହଉଛି ମାର୍ଚ୍ଚ ମାସ 15 ତାରିଖ। ଏଇ ମାର୍ଚ୍ଚ ମାସ 15 ତାରିଖ ମୋ ବୋଉ ମୋତେ ଛାଡ଼ି ଚାଲିଗଲା। ଆଉ ସମୟ ହେଇଥିଲା 5ଟା ବାଜି 15 ମିନିଟ୍। ଯୋଉଦିନ ମୁଁ ଆପେ ଆପେ ହାରମୋନିୟମ ଧରି ସାରେଗାମା ଶିଖିବା ଆରମ୍ଭ କଲି, ସେଇଦିନ ବି ଥିଲା ମାର୍ଚ୍ଚ ମାସ 15 ତାରିଖ ଆଉ ସମୟ 5ଟା 15 ମିନିଟ୍।